Welcome everyone, I am Sunil. ଆଜି ଜାଣିବା ପିୟୁସି ସାର୍ଟିଫିକେଟ କିପରି କରିବା। ଏହା କରିବା ପାଇଁ ବହୁତ ସହଜ। ପ୍ରଥମେ କ'ଣ ଦରକାର? ଆମେ କେଉଁଠିକି ଯିବା ଦରକାର? ଆପଣଙ୍କ ସହରରେ ପେଟ୍ରୋଲ ପମ୍ପ ନିକଟରେ କିମ୍ବା ତା ରାସ୍ତାକଡ଼ରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରକୁ ଗାଡ଼ି ନେଇଯାଆନ୍ତୁ। ଓଡ଼ିଶାରେ ତ ସେ କ'ଣ ବିଭିନ୍ନ ଜାଗାରେ ମଧ୍ୟ ତ ସେ କ'ଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ହେଉଛି। ତ କ'ଣ କରିବା ଦରକାର ହେବ? ତ ଆପଣଙ୍କୁ କୌଣସି କାଗଜପତ୍ର ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କ ଗାଡ଼ିର ନମ୍ବର ରହିଲେ ସେମାନେ ନିଜ ସିଷ୍ଟମରେ ସବୁ ତଥ୍ୟ ପାଇଯିବେ। ସେମାନେ ଗାଡ଼ିର ତ ସେ ଏକ୍ସଜଷ୍ଟ ପାଇପ୍ ଏକ ମେସିନ୍ ଲଗାଇ ଧୂଆଁ ଯାଞ୍ଚ କରିବେ ଏବଂ ଗାଡ଼ିର ଏକ ଫଟୋ ଉଠାଇବେ। ଏବଂ ଅଥଚ କେତେ ଟଙ୍କା ନେବେ ଦେଖ ନା, ଅର୍ଥାତ୍ ବାଇକ୍ ଚଲେଇଲେ ସାଧାରଣତଃ 60ରୁ 80 ଟଙ୍କା ନେବେ। କାର୍ ତ ଚଲାଉଥିବେ ବୋଲେ ଅର୍ଥାତ୍ 100ରୁ ଅର୍ଥାତ୍ 150 ଟଙ୍କା ଭିତରେ ପଡ଼ିଯିବ। 60 ଟଙ୍କା ତମେ କେମିତି ମିଳିବ ନା, ଯାଞ୍ଚ କରି ସାରିବା ପରେ ସେମାନେ ସଙ୍ଗେ ସଙ୍ଗେ ଆପଣଙ୍କୁ ଏକ ପ୍ରିଣ୍ଟ ଆଉଟ୍ ଦେବେ। ଏ ସାର୍ଟିଫିକେଟ ଅର୍ଥାତ୍ ସାଧାରଣତଃ ସରକାରଙ୍କ ଅର୍ଥ ହେଉଛି କ'ଣ ପରିବହନ ପୋର୍ଟାଲରେ ଅପଡେଟ୍ ହୋଇଯିବ। ଆପଣ ଚାହିଁଲେ ତ ପରିବହନ ୱେବସାଇଟକୁ ଯାଇ ନିଜ ଗାଡ଼ି ନମ୍ବର ଦେଇ ଏହାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ କଥା କହୁଛି ଦେଖ ନା, ନୂଆ ଗାଡ଼ି ପାଇଁ ଏହା ତ ଏକ ବର୍ଷ ପର୍ଯ୍ୟନ୍ତ ବୈଧ ଥାଏ। ପୁରୁଣା ଗାଡ଼ି ପାଇଁ ପ୍ରତି 6 ମାସ ଥରେ ଏହାକୁ ତ କରିବାକୁ ପଡ଼ିଥାଏ। ଆଉ ଜରିମାନା, ଯଦି ଆପଣ ତ ପାଖରେ ବୈଧ ପ୍ରଦୂଷଣ ସାର୍ଟିଫିକେଟ ନାହିଁ, ତେବେ ତ ଟ୍ରାଫିକ ପୋଲିସ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରିପାରନ୍ତି।